ଆଜିର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆମେ ପୂର୍ବରୁ ଧାତୁ ଓ ଅଧାତୁର ବିଭିନ୍ନ ରାସାୟନିକ ପ୍ରତିକ୍ରିୟା ବିଷୟରେ ପଢ଼ିସାରିଛେ। ଆଜି ଆମେ ଧାତୁର ଲବଣ ସହ ପ୍ରତିକ୍ରିୟା ହେଲେ କ'ଣ ସୃଷ୍ଟି ହୁଏ, ସେଥିରେ କ'ଣ ସଂଘଟିତ ହୁଏ, ସେଇ ବିଷୟରେ ଜାଣିବା।
ଧାତୁର ଧାତବ ଲବଣ ସହ ପ୍ରତିକ୍ରିୟା ବୁଝାଇବା ଆଗରୁ ମୁଁ ତୁମମାନଙ୍କୁ ଗୋଟେ ଉଦାହରଣ ମାଧ୍ୟମରେ କିଛି ବୁଝାଇବାକୁ ଚାହୁଁଛି। ରାମ ଏବଂ ଲିଲି ଦୁଇ ଜଣ ସାଙ୍ଗ ଥିଲେ। ସେମାନେ ବିଦ୍ୟାଳୟରେ ପ୍ରଥମ ବେଞ୍ଚରେ ବସିଥିଲେ। ତାପରେ ତାଙ୍କର ଅନ୍ୟ ଜଣେ ସାଙ୍ଗ ହରି ଡେରିରେ ଆସିଲେ। ହରି ରାମଠାରୁ ଅଧିକ ଶକ୍ତିଶାଳୀ ଥିଲା। ହରି ରାମ ଜାଗାରେ ବସିବାକୁ ଚାହିଁଲା। ସେ କ'ଣ କଲା ନା, ହରି ରାମକୁ ଅଧିକ ବଳ ପ୍ରୟୋଗ କରିକି ସେ ତା ଜାଗାକୁ ନେଇଗଲା ଏବଂ ରାମକୁ ପଛକୁ ପଠେଇଦେଲା। ହରି ରାମକୁ ପଛକୁ ପଠେଇଦେଲା, କାରଣ ସେ ତା'ଠାରୁ ଅଧିକ ଶକ୍ତିଶାଳୀ। ଆଚ୍ଛା ଭାବିଲ, ଯଦି ରାମ ଚାହିଁବ ହରିକୁ କ'ଣ ପଛକୁ ଠେଲି ପାରିବ? ନାହିଁ, କାରଣ ରାମ ହେଉଛି ହରିଠାରୁ କମ୍ ଶକ୍ତିଶାଳୀ। ଯେମିତି ଏହି କ୍ଷେତ୍ରରେ ଅଧିକ ଶକ୍ତିଶାଳୀ ପିଲାଟି କମ୍ ଶକ୍ତିଶାଳୀ ପିଲାକୁ ତା ଜାଗାରୁ ଉଠେଇ ପାରୁଛି, ଠିକ୍ ସେହିଭଳି ଧାତୁମାନଙ୍କ କ୍ଷେତ୍ରରେ ମଧ୍ୟ ଅଧିକ କ୍ରିୟାଶୀଳ ଧାତୁ କମ୍ କ୍ରିୟାଶୀଳ ଧାତୁକୁ ତା ସ୍ଥାନରୁ ବିସ୍ଥାପିତ କରିକି ସେ ତା ସ୍ଥାନଟି ନେଇଯାଇଥାଏ। ଏହି ବିସ୍ଥାପନ ବିଷୟରେ ଅଧିକ ଜାଣିବା। ଏହି ପ୍ରତିକ୍ରିୟା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ: 6ଟି 100 ମିଲିର ବିକର ଏବଂ ଗୋଟିଏ 100 ମିଲିର ଅଙ୍କିତ ମାପ ଜାର୍, ଗୋଟିଏ କାଚ ଦଣ୍ଡ, ଗୋଟିଏ ପ୍ଲାଷ୍ଟିକ୍ ଚାମଚ, କପର ସଲଫେଟ୍ ସ୍ଫଟିକ, ଜିଙ୍କ ସଲଫେଟ୍ ସ୍ଫଟିକ, ଫେରସ୍ ସଲଫେଟ୍ ସ୍ଫଟିକ, ଜିଙ୍କ ଏବଂ 2 ବା 3ଟି ନୂଆ କଣ୍ଟା, କପର ଟର୍ନିଂସ୍ ଥିବା ଗୋଟିଏ ପ୍ୟାକେଟ୍। ପ୍ରଥମ ସୋପାନ, ଆମେ 6ଟି ବିକର ନେବା ଏବଂ ପ୍ରତ୍ୟେକ ବିକରରେ 50 ମିଲି ଲେଖାଏଁ ଜଳ ନେବା ଏବଂ ପ୍ରତ୍ୟେକ ବିକରର ନାମକରଣ କରିବା, ଯେମିତିକି A, B, C, D, E ଏବଂ ଏଫ୍। ପ୍ରତ୍ୟେକ ବିକର ନାମକରଣ କରିଦେଲେ ଏବଂ ପ୍ରତ୍ୟେକ ବିକରରେ 50 ମିଲି ଲେଖା ଜଳ ମଧ୍ୟ ନେଇଗଲେ। ବର୍ତ୍ତମାନ ବିକର ଏ ଏବଂ ବିରେ କପର ସଲଫେଟ୍ ସ୍ଫଟିକ ଗୋଟେ ଚାମଚ ପକାଇକି ଭଲ ଭାବରେ ତାକୁ କାଚ ରଡ଼୍ ସାହାଯ୍ୟରେ ଘାଣ୍ଟିବା। ଦେଖିବା ତା'ର ବର୍ଣ୍ଣ କିପରି ନୀଳବର୍ଣ୍ଣ ଭଳିଆ ଦେଖାଯାଉଛି। ସେହିଭଳି ସି ଏବଂ ଡିରେ ଫେରସ୍ ସଲଫେଟ୍ ଦ୍ରବଣ ଈଷତ୍ ସବୁଜ ବର୍ଣ୍ଣ ଏବଂ ଇ ଏବଂ ଏଫ୍ ବିକରରେ ଜିଙ୍କ ସଲଫେଟ୍ ଦ୍ରବଣ ବର୍ଣ୍ଣହୀନ ଦ୍ରବଣ ପ୍ରସ୍ତୁତ କରିବା। ଦ୍ୱିତୀୟ ସୋପାନରେ ଏ ବିକରରେ ଗୋଟିଏ କିମ୍ବା ଦୁଇଟି ବଡ଼ ଆକାରର ଜିଙ୍କ ଖଣ୍ଡ ପକାଇବା ଏବଂ ବି ବିକରରେ ଗୋଟିଏ ନୂଆ ଲୁହା କଣ୍ଟା ପକାଇବା ଏବଂ ସି ବିକରରେ ପୁନର୍ବାର ଖଣ୍ଡେ ବା ଦୁଇଟି ଜିଙ୍କ ଖଣ୍ଡ ପକାଇବା ଆଉ ବିକର ଗୁଡ଼ିକ ସ୍ଥିର ଅବସ୍ଥାରେ ଅନ୍ତତଃ 15 ମିନିଟ୍ ରଖିବା। ତୃତୀୟ ସୋପାନରେ ଡି ବିକରରେ 2ରୁ 3 ଗ୍ରାମ କପର ଟର୍ନିଂସ୍ ପକାଇବା, ଇ ବିକରରେ ଆଉ ଗୋଟିଏ ଲୁହା କଣ୍ଟା ପକାଇବା ଏବଂ ଏଫ୍ ବିକରରେ ପୁଣି 2ରୁ 3 ଗ୍ରାମ କପର ଟର୍ନିଂସ୍ ପକାଇବା। ଏହି ତିନୋଟି ବିକରକୁ ମଧ୍ୟ ସ୍ଥିର ଅବସ୍ଥାରେ 15 ମିନିଟ୍ ରଖିଦେବା। ଏହି ରାସାୟନିକ ପ୍ରତିକ୍ରିୟାର ଫଳାଫଳ ମୁଖ୍ୟତଃ ରାସାୟନିକ ପଦାର୍ଥ ଏବଂ ଜଳର ଶୁଦ୍ଧତା ଓ ପ୍ରତିକ୍ରିୟାର ବେଗ ଉପରେ ନିର୍ଭର କରିଥାଏ। ଏଥିପାଇଁ ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ପ୍ରଥମ ବିକରକୁ ଲକ୍ଷ୍ୟ କରିବା। ଆମେ ନେଇଥିଲେ କପର ସଲଫେଟ୍ର ଦ୍ରବଣ ନେଇଥିଲେ ଏବଂ ସେଥିରେ ଜିଙ୍କ ଖଣ୍ଡକୁ ପକାଇଥିଲେ। ଦେଖିବା ଯେ କପର ସଲଫେଟ୍ର ଯେଉଁ ଦ୍ରବଣର ରଙ୍ଗ ନୀଳବର୍ଣ୍ଣଟା ଧୀରେ ଧୀରେ ବର୍ଣ୍ଣହୀନ ହୋଇଯିବ ଏବଂ ଜିଙ୍କ ଖଣ୍ଡ ଉପରେ କ'ଣ ହେବ ନା ଲାଲ ରଙ୍ଗର ଆବରଣ ଦେଖାଯିବ। ଏଇଟା କାହିଁକି ଦେଖାଗଲା? ଆମେ ଯେତେବେଳେ ନା କପର ସଲଫେଟ୍ ଦ୍ରବଣରେ ଜିଙ୍କ ଖଣ୍ଡକୁ ନେଇଥିଲେ, ସେଥିମଧ୍ୟରେ କିଛି ରାସାୟନିକ ପ୍ରତିକ୍ରିୟା ହୋଇଥିଲା। ଏହି ପ୍ରତିକ୍ରିୟାରେ ଜିଙ୍କ ଖଣ୍ଡର କିଛି ଅଂଶ କପର ସଲଫେଟ୍ ଯୌଗିକର କପରକୁ ବିସ୍ଥାପିତ କରି ତାହାର ସ୍ଥାନ ଅଧିକାର କରେ, ଯାହାଫଳରେ ଜିଙ୍କ ସଲଫେଟ୍ ଦ୍ରବଣ ଏକ ବର୍ଣ୍ଣହୀନ ଏବଂ କପର ସୃଷ୍ଟି କରେ। ସେଥିପାଇଁ ଆମେ ପକାଇଥିବା ଜିଙ୍କ ଖଣ୍ଡ ଉପରେ କପରର ଗୋଟିଏ ଆସ୍ତରଣ ସୃଷ୍ଟି ହେଲା। ଆମେ ଏହାକୁ ସମୀକରଣ ମାଧ୍ୟମରେ ଲେଖିପାରିବା। Zinc plus copper sulphate gives rise to zinc sulphate plus copper. ଏଠାରେ କ'ଣ ହେଲା ନା ଜିଙ୍କ କପରକୁ ତା ସ୍ଥାନରୁ ଉଠାଇକି ତା ନିଜେ ସେଇ ସ୍ଥାନ ଅଧିକାର କରିଲା। ବର୍ତ୍ତମାନ ଆମେ ଦ୍ୱିତୀୟ ବିକରକୁ ଲକ୍ଷ୍ୟ କରିବା। ଦେଖିବା ନୀଳ ରଙ୍ଗର ଦ୍ରବଣଟି ସବୁଜ ରଙ୍ଗ ବର୍ଣ୍ଣ ହୋଇଯାଇଛି।
ଏଥିରେ ପକାଇଥିବା ଲୁହା କଣ୍ଟାର ରଙ୍ଗ ମଧ୍ୟ ପରିବର୍ତ୍ତିତ ହୋଇଛି। ଲୁହା କଣ୍ଟାର ଉପରେ ଲାଲ ରଙ୍ଗର ଆବରଣ ରହିଛି। ଏହା କିପରି ହେଲା? ଏହି ପ୍ରତିକ୍ରିୟାରେ ଏଫି କଣ୍ଟାର କିଛି ଅଂଶ କପର ସଲଫେଟ୍ରୁ କପରକୁ ବିସ୍ଥାପିତ କରିକି ନିଜେ ସେହି ସ୍ଥାନ ଅଧିକାର କଲା, ଯଦ୍ୱାରା ଆମର ଫେରସ୍ ସଲଫେଟ୍ ଏବଂ କପର ସୃଷ୍ଟି ହେଲା। ଫେରସ୍ ସଲଫେଟ୍ର ରଙ୍ଗ ଈଷତ୍ ସବୁଜ ବର୍ଣ୍ଣ ହୋଇଥିବାରୁ ନୀଳବର୍ଣ୍ଣ କପର ସଲଫେଟ୍ଟି ସବୁଜ ବର୍ଣ୍ଣ ହୋଇଗଲା। ବର୍ତ୍ତମାନ ଆମେ ସମୀକରଣକୁ ଲକ୍ଷ୍ୟ କରିବା। ଆମେ ନେଇଥିଲେ କ'ଣ ନା କପର ସଲଫେଟ୍ ପ୍ଲସ୍ ଏଫି ନେଇଥିଲେ। ଆଇରନ୍ କପର ଠାରୁ ଅଧିକ କ୍ରିୟାଶୀଳ ହୋଇଥିବାରୁ ସେ କପରର ସ୍ଥାନକୁ ନେଇକି ଫେରସ୍ ସଲଫେଟ୍ ସୃଷ୍ଟି କଲା। ବର୍ତ୍ତମାନ ଆମେ ଫେରସ୍ ସଲଫେଟ୍ ଏବଂ ଜିଙ୍କ ମଧ୍ୟରେ ପ୍ରତିକ୍ରିୟା ଲକ୍ଷ୍ୟ କରିବା। ଦେଖିବା କି ନେଇଥିବା ଈଷତ୍ ସବୁଜ ବର୍ଣ୍ଣର ଦ୍ରବଣଟି ବର୍ଣ୍ଣହୀନ ହୋଇଯାଇଛି ଏବଂ ଜିଙ୍କ ଖଣ୍ଡ ଉପରେ ଧଳା ରଙ୍ଗର ଆବରଣ ଦେଖାଗଲା। ଏହା କାହିଁକି ହେଲା? ଏହି ପ୍ରତିକ୍ରିୟାରେ ଜିଙ୍କ ଖଣ୍ଡର କିଛି ଅଂଶ ଏଫି ଯୌଗିକରେ ଏଫିକୁ ବିସ୍ଥାପିତ କରିକି ତା ସ୍ଥାନ ଅଧିକାର କରେ, ଯଦ୍ୱାରା ଜିଙ୍କ ସଲଫେଟ୍ ଏବଂ ଏଫି ସୃଷ୍ଟି ହେଲା। ଏହି ପ୍ରତିକ୍ରିୟା ମଧ୍ୟ ବିସ୍ଥାପନ ପ୍ରତିକ୍ରିୟାର ଆଉ ଗୋଟିଏ ଉଦାହରଣ। ତାହେଲେ ଏଠାରେ ସବୁ କ'ଣ ହେଲା ନା ଅଧିକ କ୍ରିୟାଶୀଳ ଧାତୁମାନେ କମ୍ କ୍ରିୟାଶୀଳ ଧାତୁକୁ ବିସ୍ଥାପିତ କରିକି କମ୍ କ୍ରିୟାଶୀଳ ଧାତୁର ସ୍ଥାନକୁ ଅଧିକାର କରିଲେ। ଆମେ ଏବେ ନେଇଥିବା ଅନ୍ୟ ତିନୋଟି ବିକର ବିଷୟରେ ଲକ୍ଷ୍ୟ କରିବା। ଦେଖିବା ଏ ତିନୋଟି ଯାକ ବିକରରେ କୌଣସି ପ୍ରତିକ୍ରିୟା ସଂଘଟିତ ହୋଇନାହିଁ। କପର ଟର୍ନିକ୍ସ, ଲୁହା କଣ୍ଟା ଏବଂ ଏଫ୍ ନମ୍ବରରେ ନେଇଥିବା ମଧ୍ୟ କପର ଟର୍ନିକ୍ସ ଯେମିତି ଥିଲା ସେହିପରି ହିଁ ଅଛି। କାହିଁକି ଏମିତି ହେଲା? ଆମେ ପୂର୍ବ କଥାକୁ ମନେ ପକାଇବା। ଯେମିତି ହରିକୁ ରାମ ଚାହିଁଲେ ବି ତା ସ୍ଥାନରୁ ସେ ଉଠାଇ ପାରିବ ନାହିଁ, ଠିକ୍ ସେମିତି ଏଠି କିଛି ଧାତୁ ଆଉ କିଛି ଧାତୁକୁ ମଧ୍ୟ ଚାହିଁଲେ ତା ଲବଣରୁ ବିସ୍ଥାପିତ କରିପାରିବେ। ସେଥିପାଇଁ ଆମେ ଅଧିକ କ୍ରିୟାଶୀଳ ଧାତୁର ଧାତବ ଲବଣରୁ କମ୍ କ୍ରିୟାଶୀଳ ଧାତୁ ତାକୁ ବିସ୍ଥାପିତ କରିପାରିଲାନି। ସେଥିପାଇଁ ବିକରରେ କୌଣସି ପରିବର୍ତ୍ତନ ହେଲାନି। ଏଥିରେ ଦିଆଯାଇଥିବା ସବୁ ମୌଳିକମାନଙ୍କୁ ଦେଖିବା। ଯେମିତି ଟିନ୍ ହେଉଛି ଆଇରନ୍ ଠାରୁ କମ୍ କ୍ରିୟାଶୀଳ, ଜିଙ୍କ ଆଇରନ୍ ଠାରୁ ଅଧିକ କ୍ରିୟାଶୀଳ, କାର୍ବନ ଜିଙ୍କ ଠାରୁ ଅଧିକ କ୍ରିୟାଶୀଳ। ହେଲେ ଏଠି କମ୍ କ୍ରିୟାଶୀଳରୁ ଅଧିକ କ୍ରିୟାଶୀଳ ଧାତୁ ଗୁଡ଼ିକ ସଜ୍ଜିତ ହୋଇକି ଅଛନ୍ତି। ତାହେଲେ ଆମେ ଏଇ କ୍ରିୟାଶୀଳର କ୍ଷମତାକୁ ଦେଖି କହିପାରିବା କି ଆମେ ଅଧିକ କ୍ରିୟାଶୀଳ ଧାତୁ କମ୍ କ୍ରିୟାଶୀଳ ଧାତୁର ଧାତବ ଲବଣରୁ ସେହି ଧାତୁକୁ ବିସ୍ଥାପିତ କରିକି ନିଜେ ସେହି ସ୍ଥାନ ଅଧିକାର କରେ, ଯାହାଫଳରେ ନୂତନ ଲବଣ ସୃଷ୍ଟି ହୁଏ। ଏହି ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ।